ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନାକୁ ଆଦର୍ଶ ଥାନା ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ପୋଲିସ ଓ ଜନତା ମଧ୍ୟରେ ସୁସମ୍ପର୍କ ରଖିବା, ସିମିଳିଗୁଡ଼ା ଆଦର୍ଶ ଥାନାକୁ ଓଡ଼ିଶାର ଏକ ନମ୍ବର କରିବା ପାଇଁ ଏସ୍ପି କେଭି ସିଂ କହିଛନ୍ତି।
ସିମିଳିଗୁଡ଼ା ପୁଲିସ ଷ୍ଟେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ମଡେଲ ପୁଲିସ ଷ୍ଟେସନ ଡିକ୍ଲେୟାର ହେଇଛି और ଆମେ ପ୍ରୟାସ କରିବୁ ସିମିଳିଗୁଡ଼ାର जो ବାସିନ୍ଦା ଅଛନ୍ତି, ଆମେ ପିପଲ ଫ୍ରେଣ୍ଡଲି ପୋଲିସିଂ और ସ୍ପେଶାଲ ଏମ୍ଫେସିସ୍ ଆମେ ଦେବୁ କି जो ସର୍ଭିସେସ୍ जो ଦେବାର ଅଛି, ଟାଇମ୍ ବାଉଣ୍ଡ ସର୍ଭିସେସ୍ और ପ୍ରୋଆକ୍ଟିଭ ପୋଲିସିଂ और ପିପଲ ଫ୍ରେଣ୍ଡଲି ପୋଲିସିଂ ଆମେ କରିବୁ। जो हमारा ବାକି जो ଥାନା ଅଛି, ସେଟା ବି ଆମର ऐसे ही ପ୍ରୟାସ ଚାଲିଛି।
କ'ଣ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବ?
ଅଧିକ ଗୁରୁତ୍ୱ ଆମର ପିପଲ ଫ୍ରେଣ୍ଡଲି ପୋଲିସିଂ ଉପରେ ଦିଆଯିବ କି ପବ୍ଲିକ जो ବ୍ରିଜ ଅଛି, जो ଗ୍ୟାପ୍ ଅଛି ପୁଲିସ और ଜେନେରାଲ ପବ୍ଲିକ ଭିତରେ, ସେଟା ଆମେ କେମିତି କମ୍ ଦୂର କରିବୁ और ବାକି जो हमारा crime control, law and order, ସେଟା हमारा ତା ଉପରେ ଗୁରୁତ୍ୱ ଦିଆଯିବ। ସ୍ପେଶାଲ ଏମ୍ଫେସିସ୍ ଆମେ ଦେବୁ କି ଆମେ ପବ୍ଲିକ और ପୁଲିସ ଭିତରେ जो ବ୍ରିଜ ଅଛି, ତାକୁ କେମିତି ଆମେ ଦୂର କରିବୁ।
ଏହି ଉଦ୍ଘାଟନରେ ଅତିରିକ୍ତ ମହାନିର୍ଦ୍ଦେଶକ ପ୍ରାଣବନ୍ଧୁ ଆଚାର୍ଯ୍ୟ, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଏବଂ ସିମିଳିଗୁଡ଼ା, ଦାମନଯୋଡ଼ି, ସୁନାବେଡ଼ା, ପାଟାଙ୍ଗୀ ଥାନାର ଆଇଆଇସି ଯୋଗ ଦେଇଥିବା ସହ ବରିଷ୍ଠ ନାଗରିକ ମଞ୍ଚ, ମା ଘର ସଂଘ, ବିଜୁ ଯୁବ ବାହିନୀ ଓ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ। ସିମିଳିଗୁଡ଼ାରୁ ସୁନମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।